କି ହୋ, ଅଟୋରେ ବସିକି ପୁଣି ହେଲମେଟ୍ ବଢ଼େଇଛନ୍ତି ନନା? ଏ ନନା ନିଜ ସୁରକ୍ଷାକୁ ନେଇ ଭାରି ସତର୍କ ତ ନାଇଁ? ହଁ, ଅଟୋରେ ବସିକି ବି ହେଲମେଟ୍ ମଡ଼ଉଛନ୍ତି। ହଁ କମ୍ପାନୀ, ଅଟୋ ଚାଳକମାନେ ହେଇଯାଆନ୍ତୁ ସାବଧାନ। ଏଣିକି ଅଟୋ ଚଳାଉଥିଲେ ବି ତୁମକୁ ମଡ଼େଇବାକୁ ପଡ଼ିପାରେ ହେଲମେଟ୍, ନହେଲେ କଟିବ ଟିକଟ। ହେଲେ ମଣି, ଶୁଣିବାକୁ ତମକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଏ ସତ। ହଁ, ଇଏ ଅଟୋ ଚାଳକ ନନା ନାମ ନେଇଯାଇଛନ୍ତି। ହଁ, ଯେମିତି ଚାଲାଣ କଟିଲା ତାପରେ ହେଲମେଟ୍ ମଡ଼େଇଲେ। ହେଇ ଶୁଣୁନ ନନା କ'ଣ କହୁଛନ୍ତି।
ମେସେଜ ଆଇଲା ଯେ ଭାଇ ମତେ ଫୋନ କଲା, ଆଉ ଟେମ୍ପୁରେ ଗୋଟେ 1000 ଟଙ୍କା ଆଇଛେ ହେଲମେଟ ନାଇଁ ପିନ୍ଧବାର୍ ଲାଗି କି କାହିଁକି, ତୁ ଯା ଟିକେ ଆରଟିଓ ଅଫିସ ପଚାରିଦେବୁ। ମୁଇଁ ଆରଟିଓ ଅଫିସ ଗଲି। ଆରଟିଓ ଅଫିସରେ ଯେନେ ଚାଲାନ ପଇଠ ହଉଛେ, ସେ ସାର୍ଙ୍କୁ ପଚାରିଲି ଯେ ଆଜ୍ଞା, ଏଇ ଗାଡ଼ି ନମ୍ବର ନାଁରେ ଗୋଟେ ଚାଲାନ ଆସିଛେ, ଟିକେ ଦେଖିନଉନ୍। ସେ ଦେଖିଲେ, ସାର୍ କହିଲେ ଏଇଟା ଆମେ ଚାଲାନ ନାଇଁ କାଟି, ଏଇଟା ପୁଲିସ ଡିପାର୍ଟମେଣ୍ଟ କାଟିଛନ୍। ଆଉ ଆମେ ପୁରା ହାଲିଆ ହେଇଗଲୁ ଯେ ହେଲମେଟ ପିନ୍ଧିକି ତ ଟେମ୍ପୁ ଚଲେଇବାର ତ ନାଇଁ ଜାଣି ଆଜ୍ଞା, ଆଉ ହେଲମେଟ ପିନ୍ଧିକି ଟେମ୍ପୁ ଚଲେଇବା ତ ସରକାର ବି ନାଇଁ କହି। ଆଉ ଆମେ ତ ଯେମିତି ଯାହା ବି ହଉ ଏମିତି ନର୍ମାଲ ଚଲଉଛୁ, ଆଉ ହେଲମେଟ ଲାଗି ଗୋଟେ ଚାଲାନଟେ 1000 ଟଙ୍କା କଟିଛେ।
ଆଜ୍ଞା ବୋଲି ଯା, ବୁଝିଲଟି? ଅଟୋ ଚାଳକଙ୍କୁ ପୁଣି ହେଲମେଟ୍ ନ ପିନ୍ଧିବା ନାଗି 1000 ଟଙ୍କା ଫାଇନ୍। ହେ ମହାପୁରୁ, କି କାଳ ହେଲା ହେ! ତିନି ଚକିଆ ଗାଡ଼ି ପାଇଁ ହେଲମେଟ୍ ନିୟମ ନାହିଁ, ହେଲେ ବୌଦ୍ଧ ପୁଲିସର ନିୟମ ଏଇ ରକମର। ହଁ ମାଲିକ, ଘଟଣାଟା ହେଲା ଗଲା 2025 ନଭେମ୍ବର 18 ତାରିଖରେ ଇଏ ନନା ସଞ୍ଜୀବ ଶତପଥୀଙ୍କ ଅଟୋ ନମ୍ବର OD 15 5308 ନାଁରେ ଆଉ ଗୋଟେ ଚାଲାଣ କଟିଥିଲା। ସଞ୍ଜୀବ ନା ପ୍ରଥମେ ଏହା ଜାଣିପାରିନଥିଲେ, ଆଉ କିନ୍ତୁ ନଗଦରେ ତାଙ୍କ ମୋବାଇଲକୁ ମେସେଜ ଆସିଥିଲା, ଯେଉଁଥିରେ 1000 ଟଙ୍କାର ଜୋରିମାନା 10 ଦିନ ମଧ୍ୟରେ ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସଞ୍ଜୀବ ନନା ଯେତେବେଳେ ଚାଲାଣର ପ୍ରିଣ୍ଟ ଆଉଟ୍ ବାହାର କଲେ, ସେଥିରେ ଲେଖା ଥିଲା ଫେରେ ବିନା ହେଲମେଟରେ ଗାଡ଼ି ଚଳାଇବା। ଅନ୍ୟପଟେ ଯେଉଁ ଅଧିକାରୀ ଚାଲାଣ କାଟିଛନ୍ତି ସେ ହେଉଛନ୍ତି ପୂର୍ବତନ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ମାଧବାନନ୍ଦ ନାୟକ। କିନ୍ତୁ ସେ ଆଜକୁ 2 ବର୍ଷ ହେବ ପଦୋନ୍ନତି ପାଇ ଅନ୍ୟ ସ୍ଥାନକୁ ବଦଳି ହୋଇ ସାରିଲେଣି। ଆଉ 2 ବର୍ଷ ପରେ ସେ ଅଧିକାରୀ କେମିତି ଫାଇନ୍ କାଟିଲେ ବୋଲି ଗୋଟେ ପ୍ରଶ୍ନ ହେଉଛି ନାଇଁ? ଆଉ ପ୍ରଶ୍ନ ହେବା ସ୍ୱାଭାବିକ। ଆଉ ଇଏ ତ ବଡ଼ ଗୋଲକ ଧନ୍ଦା। ହଁ ମାଲିକ,